ଆପଣଙ୍କୁ ସୂର୍ଯ୍ୟବଂଶ ସିଂହାସନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା। ଆପଣଙ୍କର ପରିଚୟଟା ଟିକେ ଦେବେ ସାର୍।
ମୁଁ ମନୋରଞ୍ଜନ ଗୌଡ଼, ସରପଞ୍ଚ, କଇଠଖଣ୍ଡି ଗ୍ରାମ ପଞ୍ଚାୟତ, ଦିଗପହଣ୍ଡି ବ୍ଲକ।
ଆପଣ ଏଠି ଧାରଣାରେ ବସିବାର କାରଣ କ'ଣ ସାର୍?
ଦେଖନ୍ତୁ ଆଜ୍ଞା, ଦୀର୍ଘ 3 ମାସ ହେଇଗଲା, ଯେଉଁମାନେ ଏକାଉଣ୍ଟରେ ଖାତାରେ ଜମା ହେଉଥିଲା, ଭତ୍ତା ହେଇଥାଏ ଅଧିକାରୀମାନଙ୍କୁ, ତାଙ୍କର ଖାତାକୁ ପଇସା 3 ମାସ ହେଲା ଯାଇନି। ଦୁଃଖ ପରିତାପର ବିଷୟ, ଯେଉଁମାନେ ବୃଦ୍ଧା, ବିଧବା ଏବଂ ଦିବ୍ୟାଙ୍ଗ ପିଲାମାନେ, ସେମାନେ ସେ ପଇସା ନେଲେ ତାଙ୍କର ଜରୁରୀ କାମରେ ଆସୁଥିଲା। ବୃଦ୍ଧାମାନେ ମେଡ଼ିସିନ କିଣୁଥିଲେ, ବିଧବାମାନେ ତାଙ୍କ ଘର ପ୍ରତିପୋଷଣ କରୁଥିଲେ, ତୃଣ ଋଣ କରୁଥିଲେ, ଦିବ୍ୟାଙ୍ଗମାନେ ତାଙ୍କର ବ୍ୟକ୍ତିଗତ ଖର୍ଚ୍ଚରେ ଲଗାଉଥିଲେ। ସେମାନେ ଯାହାଦ୍ୱାରା ତାକୁ ବଞ୍ଚିତ ହୋଇଛନ୍ତି ଏବଂ ସେମାନେ ବହୁତ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ସେମାନେ ପଞ୍ଚାୟତ ଅଫିସ, ବ୍ୟାଙ୍କ ଏବଂ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ଅଯଥା ଖର୍ଚ୍ଚର ଶିକାର ହେଉଛନ୍ତି। ଏବଂ ଦୀର୍ଘ 2 ବର୍ଷ ହେଲା ଯେଉଁମାନେ ଅନଲାଇନରେ ଆବେଦନ କରୁଛନ୍ତି ପେନସନ୍, ବିଭିନ୍ନ ପ୍ରକାର ପେନସନ୍ ଆବେଦନ କରୁଛନ୍ତି, ସେମାନଙ୍କ ମଧ୍ୟ ଦୀର୍ଘ 2 ବର୍ଷ ହେଲା ହେଇନି। ଯେଉଁମାନଙ୍କର ବର୍ତ୍ତମାନ ହେଉଛି ଯେ କିଛି ଲୋକ ମଲେ ଡେଥ୍ ଭ୍ୟାକେନ୍ସି ଅନୁସାରେ ଦିଆହେଉଛି, ମଲେ ଆମେ ଆଉ ନୂଆ ଲୋକକୁ ଦେଉଛୁ। କିନ୍ତୁ ଦୀର୍ଘ 2 ବର୍ଷ ହେଲା ନୂଆ ପେନସନ୍ ମଧ୍ୟ ହେଇନି। ଏ ଦୁଇଟା ଯାକ ଯେହେତୁ ମୌଳିକ ଅଧିକାର ଲୋକମାନଙ୍କର, ତାକୁ ଭିତ୍ତି କରି ମୁଁ ଦୀର୍ଘ ଆଜକୁ 5 ଦିନ ହେଲା ମୁଁ ଧାରଣାରେ ବସିଛି ବ୍ଲକ ସାମ୍ନାରେ। ଯେହେତୁ ଏଇ ସରକାରକୁ ତାଙ୍କର ମଝିରେ 2 ମାସରେ ଗୋଟେ ଥର ଦେବେ ବୋଲି ଗୋଟେ ଚିଠି କରିଥିଲେ। ପୁଣି ମନ୍ତ୍ରୀ କହିଥିଲେ ଆମେ ଦେଇଦେବୁ ଏଇ ମାସରେ ବୋଲି, କିନ୍ତୁ ତାଙ୍କର କଥାରେ କିଛି ସାମଞ୍ଜସ୍ୟ ରହୁନି। କେତେବେଳେ ଠିକ୍ ଭାବେ ଦେବେ, କ'ଣ ଦେବେ, ତାଙ୍କର କିଛି କଥାରେ ସାମଞ୍ଜସ୍ୟ ରହୁନି। ସେଥିପାଇଁ ସ୍ପଷ୍ଟ ଭାବେ ଯେଦିନ ପର୍ଯ୍ୟନ୍ତ ସରକାର ଆମକୁ ଜଣେଇନି କି ଲିଖିତ ଭାବେ ଦେଇନି, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ସାଧାରଣ ଲୋକ।
ହେଲେ ଅନିର୍ଦ୍ଦିଷ୍ଟ କାଳ ଆପଣ କାର୍ଯ୍ୟ ହାସଲ ହେଲା ପର୍ଯ୍ୟନ୍ତ ଧାରଣା ଚଲେଇବେ?
ନିଶ୍ଚୟ ଭାବେ, ଯେହେତୁ ଏଇଟା ଗୋଟେ ସାଧାରଣ ଗରିବ ଲୋକଙ୍କର ମୌଳିକ ଅଧିକାର ଆଉ ସେ ଗରିବ ଜନସାଧାରଣଙ୍କର ନ୍ୟାୟ ପାଇଁ ମୁଁ ବି ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ଅଞ୍ଚଳବାସୀ, ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳକୁ, ଯେହେତୁ ମୁଁ ଏଇଟା ସାଧାରଣ ଲୋକଙ୍କ ପାଇଁ ବସିଛି, ଆପଣମାନେ ସମସ୍ତେ ଆସିକି ସହଯୋଗ କରନ୍ତୁ। ଏହି ଆନ୍ଦୋଳନକୁ ସବୁ ଜାଗାରେ ହଉ, ସବୁ ଜାଗାରେ ବିକ୍ଷୋଭ କରାଯାଉ। ଯେମିତି ସରକାରୀ ଚାକିରିଆ ମାନେ ତାଙ୍କର ଯଦି ମାସରେ 2 ମାସର ଦରମା ନ ମିଳିବ, ତାଙ୍କେ ଅସ୍ତବ୍ୟସ୍ତ ହେଉଛନ୍ତି। ଯଦି ଓଲ୍ଡ ଏଜ୍ ପେନସନ୍ କି ବିଧବା ପେନସନ୍ କି ଦିବ୍ୟାଙ୍ଗ ପେନସନ୍ ତାଙ୍କେ 3 ମାସ ହେଲା ପାଇନାହାନ୍ତି, ସେମାନେ କେମିତି ଚଳୁଥିବେ, ତାକୁ ଆପଣ ବିଚାର କରିବେ।
ହେଲେ ସାର୍, ଆପଣଙ୍କୁ ପ୍ରଶାସନ ତରଫରୁ, ବିଡ଼ିଓ ତରଫରୁ
କୌଣସି ପ୍ରଶାସନ ଆଜି ପର୍ଯ୍ୟନ୍ତ ଆସିକି ଆଲୋଚନା କରୁନାହାନ୍ତି।
ଆଲୋଚନା
5 ଦିନ ହେଲା ଆପଣ ଦେଖୁଥିବେ, ବ୍ଲକ ଆଗରେ ବସିଛି, କିଏ ମଧ୍ୟ ଆସିକି ନିଦ୍ରା କେବେ ଉଠିବ ତ ସବୁ ଆମ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ ସବୁବେଳେ କହୁଛି। ହେଲେ ମଧ୍ୟ କୌଣସି ଆସିକି ଆଲୋଚନା କରୁନାହାନ୍ତି କି କୌଣସି ସନ୍ତୁଷ୍ଟଜନକ ପ୍ରତିଶ୍ରୁତି ମଧ୍ୟ ଆମକୁ ମିଳିନାହିଁ।
ନେଉନାହାନ୍ତି। ହେଲେ ଯାହାକୁ ମିଳୁନି ସାର୍, ସେମାନେ ଏଇଠି ଆସିକିରି ଦାବି ଜଣାଉଛନ୍ତି?
ହଁ, ନିଶ୍ଚୟ ଭାବେ। ଡେଲି 50-60 ଲୋକ ଆସନ୍ତି ଏ ଯୋଉ ବ୍ଲକକୁ ପଚାରିବା ପାଇଁ, ଆମ ପଇସା କାହିଁକି ଆସିନି, କାହିଁକି ଆସିନି। ଏଠି ଦେଖୁଛନ୍ତି, ମୋ ସହିତ ବସିକି ସାମିଲ ହୁଅନ୍ତି। ମୁଁ ଆପଣମାନଙ୍କ ପାଇଁ ନ୍ୟାୟ ଦେବା ପାଇଁ ଏଠି ବସିଛି। ମୁଁ ତାଙ୍କୁ କୁହାପଚା କରି ତାଙ୍କୁ ଆଉ ଥରେ ବୁଝେଇକି ଛାଡ଼ୁଛି। ଯେଦିନ ପର୍ଯ୍ୟନ୍ତ ଆପଣଙ୍କ ନ୍ୟାୟ ମିଳୁନି, ସେଦିନ ପର୍ଯ୍ୟନ୍ତ ମୁଁ ଧାରଣା ବସିବି ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକି ବିଦା କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
ଆଉ କ'ଣ ସାର୍ ସମସ୍ୟା ନା ଅଛି କି ଆପଣଙ୍କର?
ବିଭିନ୍ନ ବର୍ତ୍ତମାନ ତ ଦୁଇଟା ମୁଦ୍ଦା ନେଇକି ମୁଁ ବସିଛି।
ଖାଲି ଏଇ ଗୋଟେ ମୁଦ୍ଦା? ଗୋଟେ ମୁଦ୍ଦା ତ ଏଇଟା, ଆଉ ଗୋଟେ
ଆଉ ଗୋଟେ ମୁଦ୍ଦା ଆମର ଯୋଉ 2 ବର୍ଷ ହେଲା ଯୋଉ ଅନଲାଇନରେ ଆବେଦନ କରିଛନ୍ତି ପେନସନ, ସେମାନଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନି।
ସେମାନଙ୍କର ଗୋଟେ।
ସେଥିପାଇଁ ଏ ଦୁଇଟା କଥା।
ସାର୍, ଆବାସ ଯୋଜନା ଗୁଡାକ ହଉଛି ନା ନାହିଁ ସାର୍?
ଆବାସ ଯୋଜନା।
ପ୍ରଧାନମନ୍ତ୍ରୀ ଆବାସ
ଆବାସ ଯୋଜନା ଯେଉଁମାନେ ଖାଲି ଅନଲାଇନରେ ଆବେଦନ କରୁଛନ୍ତି ଆଜ୍ଞା, କିନ୍ତୁ ଆଜି ପର୍ଯ୍ୟନ୍ତ କାହାକୁ ଗୋଟେ ଲୋକ ଦିଆହେଇନି।
କାର୍ଯ୍ୟକାରୀ
ଖାଲି ଅନ୍ତ୍ୟୋଦୟ ସରକାର କରିଥିଲେ, ଆର ବର୍ଷ କିଛି ଦେଇଥିଲେ, ଏ ବର୍ଷ କିଛି ଦେଇଛନ୍ତି, ଯେଟା ମାନେ ଯୋଉ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ। ଆବାସ ଯୋଜନା ଦିଆହବନି, 2-3 ବର୍ଷ ପର୍ଯ୍ୟନ୍ତ ଆବାସ ଯୋଜନା ଦିଆହବନି, ତାହେଲେ ଲୋକମାନେ, ଗରିବ ଲୋକମାନେ ପାଇବ କେମିତି? ସେଇଟା ମଧ୍ୟ ଗୋଟେ ଯୁକ୍ତିଯୁକ୍ତ କଥା। ସରକାରକୁ ଆପଣ ମଧ୍ୟ ନିବେଦନ କରୁଛି, ସେଇଟା ମଧ୍ୟ ଜଲ୍ଦି କାର୍ଯ୍ୟକାରୀ କରନ୍ତୁ।
ସାର୍, ସ୍ଥାନୀୟ ବିଧାୟକ କିଛି ଆପଣ ଏଇଠି ଆସିକି ସମ୍ବେଦନ
ମାନେ କୌଣସି ବିଧାୟକ କି କି ବିଧାୟକ ପ୍ରତିନିଧି କି ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନରୁ ମୋତେ କୌଣସି କିଏ ଆସିକି ମୋ ସହିତ ଆଲୋଚନା କରୁନାହାନ୍ତି।
ପ୍ରତିନିଧି। ନାହିଁ। ହେଲେ ଏଇଟା ଗୋଟେ ସମ୍ବେଦନଶୀଳ ବିଷୟ।
ନିଶ୍ଚୟ ଭାବରେ 5 ଦିନ ଗୋଟେ ସରପଞ୍ଚ ବସି ଆସି ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ଆସିକରି ସମର୍ଥନ ଜଣାଉଛନ୍ତି।
ସହଯୋଗ
ଆଉ ତାପରେ ମଧ୍ୟ ଯଦି କିଏ ଚେତିବନି।
ଏଇଟା ଆମର ଲୋକ ବିଚାର କରିବେ।
ହେଲେ ବଡ଼ ଦୁଃଖଦ କଥା, ବିଧାୟକ, ସ୍ଥାନୀୟ ବିଧାୟକ ଏଠି ପଦାର୍ପଣ କରୁନାହାନ୍ତି ଧାରଣାରେ।
ଦୁଃଖର କଥା ଏଇଟା। ଜନସାଧାରଣ, ଦିଗପହଣ୍ଡି ସାଧାରଣ ଜନତା ବିଚାର କରିବେ।
ହଁ, ଆଗାମୀ ନିର୍ବାଚନରେ।
ଆଜ୍ଞା।
ହଉ, ଧନ୍ୟବାଦ।
ଆଜ୍ଞା, ନମସ୍କାର।
ବହୁତ ଶୁଭେଚ୍ଛା।
ନମସ୍କାର।